ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଶିଖିବା ମାଛ ମୁଣ୍ଡର ଛେଞ୍ଚେଡ଼ା। ମାଛ ମୁଣ୍ଡର ଛେଞ୍ଚେଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଗୋଟେ ମାଛ ମୁଣ୍ଡକୁ ମୁଁ ଭାଜି ଦେଇଛି, ସେଥିରେ 2 ପିସ୍ ପେଟି ମାଛ ନେଇଛି, କିଛି ପୋଇ କାଟି ଦେଇଛି, କଖାରୁ, ଗାଜର, ଆଳୁ, କୋବି, ବାଇଗଣ, ପୋଟଳ, ଆଉ କିଛି ବତୁରେଇକି ମଟର ନେଇଛି, ଅଦା ରସୁଣ ପିଆଜର ପେଷ୍ଟ, କିଛି ସୋରିଷ ତେଲ ନେଇଛି, ଫାଳେ ପିଆଜକୁ କାଟି ଦେଇଛି, ଗୋଟିଏ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର। ଆସନ୍ତୁ ଗ୍ୟାସକୁ ଅନ୍ କରିଦେବା। ଦେଖନ୍ତୁ, 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜି ହେବାକୁ ଦେବା। ପିଆଜଟି ଭାଜି ହେଇଗଲାଣି, ଏବେ ଟମାଟୋ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଦା ପିଆଜ ରସୁଣ ପେଷ୍ଟ 3 ଚାମଚ। ଏବେ ତାକୁ କିଛି ସମୟ କଷି ହେବାକୁ ଦେବା। ମସଲାଟି କଷି ହେଇଗଲାଣି, ଏବେ ପରିବା ପକାଇଦେବା। ମଟରକୁ ପକାଇଦେଲି। ଏବେ କିଛି ଲୁଣ, ଏଇଟା ନିଜ ସ୍ୱାଦ ଅନୁସାରେ। ମାଛ ଛେଞ୍ଚଡ଼ା ଖାଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ। ଆଶା କରୁଛି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ସବୁ ପରିବା ବି ପଡ଼ିଛି, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି। ଏହାକୁ ଆପଣ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତାକୁ ଏମିତି ଘାଣ୍ଟି ଦେବେ। କିଛି ପାଣି ଦେଇଦେବେ। ତାକୁ ମୁଁ 10-15 ମିନିଟ୍ ସମୟ ଦେବି ସିଝିବା ପାଇଁ। ଢାଙ୍କି ଦେବି ତାକୁ। ଆଉ ଢାଙ୍କିଦେଲି, ତାକୁ 10 ମିନିଟ୍ ସମୟ ଦେବା ସିଝିବା ପାଇଁ। 10-15 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା ପରିବାଟି ସିଝିଗଲାଣି ନା ନାହିଁ। ଦେଖନ୍ତୁ, ପରିବାଟି ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା ମାଛ ମୁଣ୍ଡକୁ ପକାଇବା। ତାକୁ ମୁଁ ଏମିତି ଛୋଟ ଛୋଟ କରିକି ଛିଣ୍ଡେଇ ଦେଇଛି। ଏବେ ତାକୁ କ'ଣ କରିବା, ମାଛ ମୁଣ୍ଡକୁ ଏଥିରେ ପକାଇଦେବା। ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବା ଏବଂ ଗୋଟେ ମିନିଟ୍ ଫୁଟିବାକୁ ଟିକେ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଞ୍ଚେଡ଼ା। ତାକୁ ସର୍ଭ କରିଦେବା। ତା ପୂର୍ବରୁ କ'ଣ କରିବା, ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଞ୍ଚେଡ଼ା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ଭଲ, କାରଣ ଏଥିରେ ପରିବା ପଡ଼ିଛି ଯେଉଁଟା ଦେହ ପାଇଁ ହେଲ୍ଦି। ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଞ୍ଚେଡ଼ା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର।